ଶ୍ରୀକୃଷ୍ଣଙ୍କ ତିରୋଭାବର କିଛି ସମୟ ପରେ ଭାରତୀୟ ଇତିହାସର ଏକ ଶୋଚନୀୟ ଅଧ୍ୟାୟ ଆରମ୍ଭ ହେଲା। ଆମେ ଗୀତାରେ ସମ୍ପ୍ରଦାୟ ସମୂହର ବିରୋଧ କୋଳାହଳର ଦୂରପ୍ରସାରୀ ଧ୍ୱନି ଶୁଣିଥାଉ। ପୁଣି ସେହି ସାମଞ୍ଜସ୍ୟର ଅଦ୍ଭୁତ ଉପଦେଷ୍ଟା ଭଗବାନ ଶ୍ରୀକୃଷ୍ଣ ମଝିକୁ ଆସି ବିରୋଧ ଭଞ୍ଜନ କରିଦେଉଛନ୍ତି। ସେ କହୁଛନ୍ତି, ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ଯେପରି ସୂତ୍ରରେ ମଣି ନିଚୟ ଗ୍ରଥିତ ହୋଇଥାଏ, ତଦ୍ରୂପ ମୋଠାରେ ସମସ୍ତ ଓତପ୍ରୋତ ଭାବରେ ରହିଛି। ଆମେ ସାମ୍ପ୍ରଦାୟିକ ବିରୋଧର ସୁଦୂର ପ୍ରସାରୀ ଅସ୍ଫୁଟ ଧ୍ୱନି ସେତିକିବେଳେ ଶୁଣିବାକୁ ପାଉ। ସମ୍ଭବତଃ ଭଗବାନଙ୍କ ଉପଦେଶରେ ଏହି ବିରୋଧ କିଛି ସମୟ ମନ୍ଦୀଭୂତ ହୋଇ ସମନ୍ୱୟ ଓ ଶାନ୍ତି ଆସିଥିଲା। କିନ୍ତୁ ପୁଣି ଏ ବିରୋଧ ମୁଣ୍ଡ ଟେକିଲା। କେବଳ ଧର୍ମମତ ନେଇ ନୁହେଁ, ସମ୍ଭବତଃ ଜାତି ସମ୍ବନ୍ଧରେ ଏହି ବିବାଦ ଚାଲିଥିଲା। ଆମ ସମାଜର ଦୁଇଟି ପ୍ରବଳ ଅଙ୍ଗ ବ୍ରାହ୍ମଣ ଓ କ୍ଷତ୍ରିୟଙ୍କ ମଧ୍ୟରେ ଏହି ବିବାଦ ଆରମ୍ଭ ହୋଇଥିଲା। ପୁଣି ସହସ୍ର ବର୍ଷ ଧରି ଯେଉଁ ମହାନ ତରଙ୍ଗ ସମଗ୍ର ଭାରତକୁ ବନ୍ୟାରେ ଭସାଇଥିଲା, ତାହାର ସର୍ବୋଚ୍ଚ ଚୂଡ଼ାରେ ଆମେ ଆଉ ଏକ ମହିମାମୟ ମୂର୍ତ୍ତି ଦେଖିଥାଉ। ସେ ଆଉ କେହି ନୁହନ୍ତି, ଆମର ଗୌତମ ଶାକ୍ୟମୁନି। ତୁମେମାନେ ସମସ୍ତେ ତାଙ୍କ ଉପଦେଶ ଓ ପ୍ରଚାର କାର୍ଯ୍ୟ ସମ୍ବନ୍ଧରେ ଅବଗତ ଥିବ। ଆମେ ତାଙ୍କୁ ଈଶ୍ୱରଙ୍କର ଅବତାର ବୋଲି ପୂଜା କରିଥାଉ। ଜଗତ ଏତେ ବଡ଼ ନିର୍ଭୀକ ନୀତିତତ୍ତ୍ୱର ପ୍ରଚାରକ ଆଉ ଦେଖିନାହିଁ। ସେ କର୍ମଯୋଗୀଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ସେହି କୃଷ୍ଣ ହିଁ ଯେପରି ନିଜର ଶିଷ୍ୟ ରୂପେ ତାଙ୍କର ନିଜ ମତଗୁଡ଼ିକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆବିର୍ଭୂତ ହେଲେ, ପୁଣି ସେହି ବାଣୀ ଆବିର୍ଭୂତ ହେଲା, ଯାହା ଗୀତାରେ ଶିକ୍ଷା ଦିଆଯାଇଥିଲା, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଏହି ଧର୍ମର ଅତି ସାମାନ୍ୟ ଅନୁଷ୍ଠାନ ମଧ୍ୟ ମହାଭୟରୁ ରକ୍ଷା କରେ। ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାସ୍ତେପି ଯାନ୍ତି ପରାଂ ଗତିମ୍। ସ୍ତ୍ରୀ, ବୈଶ୍ୟ, ଏପରିକି ଶୂଦ୍ରଗଣ ପର୍ଯ୍ୟନ୍ତ ପରମ ଗତି ପ୍ରାପ୍ତ ହୁଅନ୍ତି। ଗୀତାର ବାକ୍ୟସମୂହ, ଶ୍ରୀକୃଷ୍ଣଙ୍କ ବଜ୍ରଗମ୍ଭୀର ମହତୀ ବାଣୀ ସମସ୍ତଙ୍କର ବନ୍ଧନ, ସମସ୍ତଙ୍କ ଶୃଙ୍ଖଳ ଭାଙ୍ଗିଦିଏ, ସମସ୍ତଙ୍କର ସେହି ପରମ ପଦଲାଭର ଅଧିକାର ଘୋଷଣା କରେ। ଇହୈବ ତୈର୍ଜିତଃ ସ୍ୱର୍ଗୋ ୟେଷାଂ ସାମ୍ୟେ ସ୍ଥିତଂ ମନଃ ନିର୍ଦ୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାଦ୍ ବ୍ରହ୍ମଣି ତେ ସ୍ଥିତାଃ। ଯେଉଁମାନଙ୍କର ମନ ସାମ୍ୟ ଭାବରେ ଅବସ୍ଥିତ, ସେମାନେ ଏଠାରେ ହିଁ ସଂସାରକୁ ଜୟ କରିଛନ୍ତି। ବ୍ରହ୍ମ ସମଭାବାପନ୍ନ ଓ ନିର୍ଦ୍ଦୋଷ, ସୁତରାଂ ସେମାନେ ବ୍ରହ୍ମରେ ଅବସ୍ଥିତ। ସମଂ ପଶ୍ୟନ୍ ହି ସର୍ବତ୍ର ସମବସ୍ଥିତମୀଶ୍ୱରମ୍ ନ ହିନସ୍ତ୍ୟାତ୍ମନାତ୍ମାନଂ ତତୋ ଯାତି ପରାଂ ଗତିମ୍। ପରମେଶ୍ୱରଙ୍କୁ ସର୍ବତ୍ର ସମଭାବରେ ଅବସ୍ଥିତ ଦେଖି ସେ ନିଜ ଦ୍ୱାରା ଆଉ ନିଜର ହିଂସା କରନ୍ତି ନାହିଁ, ସୁତରାଂ ପରମଗତି ଲାଭ କରନ୍ତି। ଏହି ଗୀତାର ଉପଦେଶର ଜୀବନ୍ତ ଉଦାହରଣ ରୂପରେ ଅନ୍ତତଃ ଏହାର ଏକ ବିନ୍ଦୁ ମଧ୍ୟ ଯେପରି କାର୍ଯ୍ୟରେ ପରିଣତ ହୁଏ, ସେଥିପାଇଁ ସେହି ଗୀତାର ଉପଦେଷ୍ଟା ହିଁ ଅନ୍ୟ ରୂପରେ ପୁଣି ମର୍ତ୍ତ୍ୟଧାମକୁ ଆସିଥିଲେ। ସେ ଶାକ୍ୟମୁନି। ସେ ଦୁଃଖୀ ଦରିଦ୍ରଙ୍କୁ ଉପଦେଶ ଦେବାକୁ ଲାଗିଲେ। ସେ ଯେପରି ସର୍ବସାଧାରଣଙ୍କର ହୃଦୟକୁ ଆକର୍ଷଣ କରିପାରିବେ, ସେଥିପାଇଁ ଦେବଭାଷା ମଧ୍ୟ ପରିତ୍ୟାଗ କରି ସାଧାରଣ ଲୋକଙ୍କ ଭାଷାରେ ଉପଦେଶ ଦେବାକୁ ଲାଗିଲେ। ସେ ରାଜସିଂହାସନ ପରିତ୍ୟାଗ କରି ଦୁଃଖୀ, ଦରିଦ୍ର, ପତିତ ଭିକ୍ଷୁକମାନଙ୍କ ସଙ୍ଗେ ବାସ କରିବାକୁ ଲାଗିଲେ। ସେ ଦ୍ୱିତୀୟ ରାମଙ୍କ ପରି ଚଣ୍ଡାଳକୁ ବକ୍ଷରେ ନେଇ ଆଲିଙ୍ଗନ କଲେ। ତୁମେମାନେ ସମସ୍ତେ ତାଙ୍କ ମହାନ ଚରିତ୍ର ଓ ଅଦ୍ଭୁତ ପ୍ରଚାର କାର୍ଯ୍ୟ ବିଷୟରେ ଜାଣିଛ। କିନ୍ତୁ ଏହି ପ୍ରଚାର କାର୍ଯ୍ୟ ମଧ୍ୟରେ ଗୋଟିଏ ବିଷମ ତ୍ରୁଟି ରହିଥିଲା, ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ଭୋଗୁଛୁ। ଭଗବାନ ବୁଦ୍ଧଙ୍କର କୌଣସି ଦୋଷ ନାହିଁ। ତାଙ୍କ ଚରିତ୍ର ପରମ ବିଶୁଦ୍ଧ ଓ ମହାମହିମାମୟ। ଦୁଃଖର ବିଷୟ, ବୌଦ୍ଧ ଧର୍ମ ପ୍ରଚାର ଦ୍ୱାରା ଯେଉଁ ସମସ୍ତ ବିଭିନ୍ନ ଅସଭ୍ୟ ଅଶିକ୍ଷିତ ମାନବ ଜାତି ଆର୍ଯ୍ୟ ସମାଜରେ ପ୍ରବେଶ କରିବାକୁ ଲାଗିଲେ, ସେମାନେ ବୁଦ୍ଧଦେବ ପ୍ରଚାରିତ ଉଚ୍ଚ ଆଦର୍ଶଗୁଡ଼ିକୁ ଠିକ୍ ଠିକ୍ ଗ୍ରହଣ କରିପାରିଲେ ନାହିଁ। ସେହି ସମସ୍ତ ଜାତିଙ୍କ ନାନାବିଧ କୁସଂସ୍କାର ଏବଂ ବୀଭତ୍ସ ଉପାସନା ପଦ୍ଧତି ଥିଲା। ସେମାନେ ଦଳ ଦଳ ହୋଇ ଆର୍ଯ୍ୟ ସମାଜରେ ପ୍ରବେଶ କରିବାକୁ ଲାଗିଲେ।